ଫନି ପ୍ରଭାବରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ପୁରୀ ଜିଲ୍ଲା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ପୁରୀ ସହର ଛଡ଼ା ଜିଲ୍ଲାର 50% ଅଞ୍ଚଳ ଏବେ ବି ଅନ୍ଧାର ଭିତରେ। ଜିଲ୍ଲାର ଚାଷବାସ ଏବଂ ବ୍ୟବସାୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇ ରହିଛି। ପର୍ଯ୍ୟଟନ ଶିଳ୍ପ ମାନ୍ଦାବସ୍ଥାରେ ଚାଲିଥିବା ବେଳେ ଆଗକୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି।
ପୁରୀ ଜିଲ୍ଲାର 80% ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ଫନି। ମାସେ ପରେ ବି ବାତ୍ୟାର ଛିଟା ରହିଛି। ପ୍ରଭାବିତ ହୋଇଥିବା 25 ଲକ୍ଷରୁ ଅଧିକ ଲୋକ ଏବେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ପୁରୀ ସହରକୁ ବିଜୁଳି ଆସିବାକୁ 20 ଦିନରୁ ମାସେ ଲାଗିଗଲା, କିନ୍ତୁ ଜିଲ୍ଲାର 50% ଗ୍ରାମାଞ୍ଚଳ ଏବେ ବି ଅନ୍ଧାର ଭିତରେ। ଲୋକେ ଧୈର୍ଯ୍ୟହରା ହେଲେଣି।
ଦୀର୍ଘ ଏକ ମାସ ହେଲା ପିପିଲିରେ ଲାଇନ୍ ନାହିଁ। ଲୋକ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଖପାଖ ଏରିଆ ପିପିଲି ଏନ୍ଏସି ସମସ୍ତେ ମାନେ ଦୁର୍ଦ୍ଦଶା ଭୋଗୁଛନ୍ତି।
3 ତାରିଖ ସୁଦ୍ଧା ଏନ୍ଏସି ଗୁଡ଼ାକ ସବୁ ଯାକ କମ୍ପ୍ଲିଟ୍ ହେଇଯିବାର ସମ୍ଭାବନା ଅଛି। ତା ଭିତରେ ଯଦି କିଛି ସର୍ଭିସ୍ କନେକ୍ସନର ତ୍ରୁଟି ରହିବ, ସେଗୁଡ଼ାକ ଆମେ ଲିଖିତ କମ୍ପ୍ଲେନ୍ ପାଇସାରିଲା ପରେ ଆମ ଯେଉଁମାନେ ଷ୍ଟାଫ୍ ରହିଛନ୍ତି ତାଙ୍କୁ ଧୀରେ ଧୀରେ ପଠାଇବୁ ଏବଂ ସବୁଯାକ କ୍ଲିୟର କରିଦେବୁ।
ଲକ୍ଷାଧିକ ଲୋକ ଏବେ ଭଙ୍ଗା ଘରେ, ସ୍କୁଲ ଘରେ ଓ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଯେଉଁମାନେ ପଲିଥିନ୍ ତଳେ ରହୁଛନ୍ତି, ସେମାନେ ଖରା ତାତି ସାଙ୍ଗକୁ କାଳ ବୈଶାଖୀ ବର୍ଷା ବାଣ ମଧ୍ୟ ସହୁଛନ୍ତି।
ଧାନ, ଚାଉଳ, ମୁଗ, ବିରି ସବୁ ତ ଗଲା, ଆଉ କ'ଣ ଅଛି? 25 କିଲୋ ଚାଉଳ ଦେଇଥିଲି, ସେଉ ଖାଉଛୁ, ଭାତ ରାନ୍ଧୁଛୁ, ଆଳୁ ସିଝେଇକିରି ଖାଉଛୁ, ଆଉ କ'ଣ କରିବୁ? ଏ ଘର ପୁରା ହେଇଛି, ମେଲା ହେଇକି ପଡ଼ିଛି, ଆପଣ ଦେଖୁନାହାନ୍ତି।
ପୋଟଳ ମୌଜାରେ ତାଙ୍କର ଇନକ୍ୱାରି ହେଇଛି। ବର୍ତ୍ତମାନ ଯେମିତି ଆମେ ଭେରିଫାଏ ବି କଲେ, ଆମର ଆର୍ଆଇ ଆସିଥିଲେ। ଯେହେତୁ ଫଟୋ ଉଠାଇନି, ଜିଓ ଟ୍ୟାଗିଂ ହେଇନି, ସେଥିପାଇଁ ସେମାନେ ମାନେ ଭାବୁଛନ୍ତି ଯେ ଇନକ୍ୱାରିଟା କମ୍ପ୍ଲିଟ୍ ହେଇନି। କିନ୍ତୁ ଇନକ୍ୱାରି କମ୍ପ୍ଲିଟ୍ ହେଇଛି, ଜିଓ ଟ୍ୟାଗିଂ ପଛରେ ହେଇପାରିବ। ଜିଓ ଟ୍ୟାଗିଂ ବି ବର୍ତ୍ତମାନ ଚାଲିଛି, ଆଉ ଦିନେ 2 ଦିନ ଲାଗିବ, ଜିଓ ଟ୍ୟାଗିଂ ସରିଯିବ ଆଉ ସେମାନେ ଘର କରିପାରିବେ। ଜିଓ ଟ୍ୟାଗିଂ ସାଙ୍ଗରେ ଘର କରିବାର କି ତାଙ୍କର ଯେଉଁ ଘର ସଜାଡ଼ିବାର କିଛି ମାନେ ଡାଇରେକ୍ଟ ରିଲେସନ୍ ନାହିଁ। ସେମାନେ ବେନିଫିଟଟା ଆର୍ଆଇଙ୍କର ଯେଉଁ ଇନକ୍ୱାରି ହେଇଛି ସେଇ ଅନୁସାରେ ପାଇବେ।
ପୁରୀ ଜିଲ୍ଲାର 2134ଟି ସ୍କୁଲ ଓ ପ୍ରାୟ ସମସ୍ତ କଲେଜର ଶିକ୍ଷା ଭିତ୍ତିଭୂମି ଭୁଶୁଡ଼ି ଯାଇଛି। ଗ୍ରୀଷ୍ମ ଅବକାଶ ପରେ ପାଠପଢ଼ା ଠପ୍ ହେବା ଆଶଙ୍କା ଦେଖାଦେଇଛି।
ଏ ମହାବିଦ୍ୟାଳୟ ନ୍ୟାକ୍ ଆଉ UGC autonomy inspection ପାଇଁ ଯେଭଳି ଅତି ତା'ର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥିଲା ଏବଂ ତାର କଳେବର ବୃଦ୍ଧି କରାଯାଇଥିଲା, ପାଠ ପଢ଼ା ପାଇଁ ଯେଉଁ ମନୋଜ୍ଞ ପରିବେଶ ସୃଷ୍ଟି ହୋଇଥିଲା, ସବୁ ନଷ୍ଟ ହୋଇଯାଇଛି। RUSA lab, language lab, smart classrooms, new buildings, new blocks ଓ ପାଚେରୀ, ସବୁ ଚାରିପଟର ପାଚେରୀ, ପୁରୁଣା କୋଠା ଘର ସେ କିଛି ନାହିଁ, ଢେକା ଦିଆ ହେଇକି ଅଛି ଅବସ୍ଥା। ଜୁନ୍ 18 କଲେଜ ଖୋଲିଲେ କେଉଁଠି କ୍ଲାସ୍ ହେବ, ଏପର୍ଯ୍ୟନ୍ତ ଆମେ ସବୁ ସନ୍ଦିହାନ ଅବସ୍ଥାରେ।
ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ବ୍ୟବସାୟ ଓ ଚାଷବାସ ପ୍ରଭାବିତ ହୋଇଛି। ନଡ଼ିଆ ଚାଷୀ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ। ପାନ ଓ ପନିପରିବା, କୁକୁଡ଼ା ଚାଷୀ ସହ ମତ୍ସ୍ୟଜୀବୀ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। କୁମ୍ଭକାରମାନଙ୍କର ପ୍ରାୟ 1000ରୁ ଅଧିକ ଶାଳ ଭାଙ୍ଗିଥିବାରୁ ଶ୍ରୀମନ୍ଦିରରେ ହାଣ୍ଡି କୁଡ଼ୁଆର ଅଭାବ ଦେଖାଦେଇଛି। ପୁରୀର ପର୍ଯ୍ୟଟନ ଶିଳ୍ପ 10 ବର୍ଷ ତଳକୁ ଠେଲି ହୋଇଯାଇଛି। ହୋଟେଲ, ଲଜିଂ ଓ ଗେଷ୍ଟ ହାଉସ୍ର ମରାମତି କାମ ଆରମ୍ଭ ହୋଇଛି।
ବହୁତ କାମ ଏନେ ରହିଯାଇଛି। ଆଉ ଯେଉଁ ଅଞ୍ଚଳରେ ସମୁଦ୍ରକୂଳ ଅଞ୍ଚଳର ପ୍ରାୟ 50% ଲାଇନ୍ ଏତେବେଳେ ଆସିନି, ଏ କାମ କରିବା ସମ୍ଭବ ନୁହଁ। ଷ୍ଟ୍ରିଟ୍ ଲାଇଟ୍ ଦିଆଯାଉ ବିଚ୍ରେ, ଯେଉଁଠି ଆଣ୍ଟି ସୋସିଆଲ୍ ବହୁତ ବୁଲୁଛନ୍ତି, ଯାହାକି ଯେଉଁ ଟୁରିଷ୍ଟ, ଯେଉଁ 5ଟା 3ଟା 10ଟା ଟୁରିଷ୍ଟ ଆସୁଛନ୍ତି ଏଠିକି, ସେମାନଙ୍କୁ ମଧ୍ୟ ଲୋକ ଛିନି ନେଇଯାଉଛନ୍ତି। ମୁଁ ଅନୁରୋଧ କରୁଛି ଯେ ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ ଫୁଲ୍ ଭାବରେ କରନ୍ତୁ। କଲେ ଏଇ ଯେଉଁ ଲୋକମାନେ ଯେଉଁ ଅବସ୍ଥାରେ ଏଇନା ଅଛନ୍ତି, ଆଉ କିଛି ଲୋକଙ୍କ ପାଖରେ ଆମେ ସମସ୍ତେ ପହଞ୍ଚି ପାରିନାହିଁ, ସେ ସମସ୍ତ ଲୋକ କେମିତି ସୁବିଧା ପାଇବେ।
ଜିଲ୍ଲାରେ ପ୍ରଭାବିତମାନେ 50 କେଜି ଚାଉଳ, 2000 ଟଙ୍କା ଓ ପଲିଥିନ୍ ଖଣ୍ଡେ ପାଇ ଦୁଃଖରେ ପଡ଼ି ରହିଛନ୍ତି। କ୍ଷୟକ୍ଷତି ଆକଳନ ସମ୍ପୂର୍ଣ୍ଣ ହୋଇନଥିବାରୁ ପୁନଃନିର୍ମାଣ କାମ ଠିକ୍ରେ ଆରମ୍ଭ ହୋଇପାରିନାହିଁ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।